ଗୋଟେ ଛୋଟିଆ ଗପ ମୁଁ କହୁଛି ନନା, ଛୋଟିଆ ଗପ କହୁଛି ଯେ ଗୋଟେ ଜଳ ଜାହାଜ ଥିଲା। ଜଳ ଜାହାଜ ଯାଉଛି ନା ସମୁଦ୍ରରେ, କୌଣସି କାରଣବଶତଃ ଗୋଟେ ବାଲି ଝଡ଼, ଘୂର୍ଣ୍ଣିଝଡ଼ ସୃଷ୍ଟି ହେଲା। ସେ ଜାହାଜଟି କ'ଣ ନା ଆସିକିରି ଗୋଟେ ଦ୍ୱୀପରେ ପିଟି ହେଇକିରି ଭାଙ୍ଗିଗଲା। ଜାହାଜଟି ଯେତେବେଳେ ଭାଙ୍ଗିଗଲା, ସେ ଜାହାଜର କ୍ୟାପ୍ଟେନ୍ କ'ଣ କଲେ ନା ପହଁରି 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 ଯାଇ ସେ ଦ୍ୱୀପରେ ପହଞ୍ଚିଲେ। ପହଞ୍ଚିଲା ପରେ ମନରେ ଭାରି ଚିନ୍ତା କଲେ, କହିଲେ ଯାହା ହଉ, ମୁଁ ବର୍ତ୍ତମାନ ଏଇ ଯେଉଁ ଦ୍ୱୀପରେ ଆସି ପହଞ୍ଚିଲି, ଏଇ ଦ୍ୱୀପରେ ମୁଁ ରାଜା, ଏଠି ମୋତେ କେହି କହିବାକୁ ନାହାନ୍ତି, ଏ ତ ମୋ ଅଧୀଶ୍ୱର, ମୁଁ ସବୁ ନା, ତେଣୁ ମୁଁ ଭାରି ଖୁସିରେ ଏଠି ଜୀବନଯାପନ କରିବି। ମନେ ମନେ ଭାବିଲା, ଟିକେ ମନ ଦେଇ ଶୁଣିଥାନ୍ତୁ। ଠିକ୍ ସେଇ ସମୟରେ ଦେଖିଲା କିଛି ଦୂରରୁ ଗୋଟିଏ ହାତୀ ସୁନା କଳସରେ ଜଳ ଧରି ଖୋଡ଼ ପାହାଡ଼ରେ ଟେକି ଟେକା ଧାଇଁଛି, ତା ପଛେ ଗୁଡ଼ାଏ ଲୋକ ଧାଇଁ ଧାଇଁକା ଆସୁଛନ୍ତି କୀର୍ତ୍ତନ କରି କରିକା। ହାତୀଟି ଆସିଲା, ୟାଙ୍କରି ମୁଣ୍ଡରେ ଜଳଟି ଢାଳିଦେଲା। ସେଠୁ ଲୋକମାନେ ଧଇଲେ। ସେଠୁ ସିଏ ପଚାରିଲେ, ଆଜ୍ଞା ମୋତେ କାହିଁକି ଧରୁଛନ୍ତି? ନାଇଁ, ଆମର ରାଜ୍ୟରେ ଗୋଟିଏ ନିୟମ ଅଛି, ହାତୀ ଯାହା କଳସରେ ଢାଳିବ ସିଏ ହେଉଛି ଏ ରାଜ୍ୟର ରାଜା। ଇଏ ଆହୁରି ଖୁସି ହେଇଗଲେ, ମୁଁ ତ ଯାଇଥିଲି ଥିଲି, ତେଣୁ ମୁଁ ରାଜ୍ୟର ରାଜା ହେଇଗଲି। ତେଣୁ ପୁଣି ସେ ପ୍ରଶ୍ନ ପଚାରିଲେ, ଠିକ୍ ଅଛି ଯେ ମୁଁ ତ ଏ ରାଜ୍ୟର ରାଜା ହେଲି, କିନ୍ତୁ ମୋ ପୂର୍ବରୁ ଯେଉଁ ରାଜା ଥିଲେ ସେ ରାଜା ଗଲେ କୁଆଡ଼େ? ଲୋକମାନେ କହିଲେ ଯେ ଆଜ୍ଞା, ଆମ ରାଜ୍ୟର ଗୋଟେ ନିୟମ ହେଉଛି ଯେ ଏ ରାଜ୍ୟରେ ଯିଏ ରାଜା ହେବ ମାତ୍ର ଗୋଟିଏ ବରଷ, ବର୍ଷ ପରେ ଗୋଟିଏ ନିର୍ଜନ ଜାଗା ଅଛି, ଯେଉଁ ଜାଗାରେ ପୁରା ବାଘ ଭାଲୁ ପୁଣି ହିଂସ୍ର ଜନ୍ତୁ, ସେଇ ଜାଗାରେ ଆମେ ତାଙ୍କୁ ଛାଡ଼ି ଦେଉ, ତାଙ୍କ ବାଘ ଭାଲୁ ଖାଇଯାଆନ୍ତି। ପୁଣି ହାତୀ କଳସ ଧରି ଆସିକିରି ସେ ମୁଣ୍ଡରେ ଯାହା ମୁଣ୍ଡରେ ପାଣି ଢାଳେ ସିଏ ରଜା ହୁଏ। ତେଣୁ ଇଏ ପଚାରିଲେ, ତାହେଲେ ମୁଁ ନା ତମେ ଗୋଟିଏ ବର୍ଷ ପାଇଁ ରଜା, ବର୍ଷକ ପରେ ନା ତମେ ଯିବ, ସେ ହିଂସ୍ର ଜନ୍ତୁ ଖାଇଦେବେ, ତମେ ସବୁ ଯାଇକି ସେଠୁ ବାଘ ଭାଲୁ ଖାଇଦେବେ, ତମେ ମରିବ ଆଉ କ'ଣ। ତେଣୁ ୟାଙ୍କ ମନ ଯାହି ଟିକେ ଖୁସି ଥିଲା, ଦ୍ୱିଗୁଣ ଦୁଃଖ ହେଇଗଲା। ହେଲେ ମୁଁ ଯାଇଥିଲି ଥିଲି ଗୋଟିଏ ବର୍ଷ ପାଇଁ ବଞ୍ଚିଲି, ଗୋଟିଏ ବର୍ଷରେ ରଜା ହେବି, ଯାଇ ମୋତେ ବାଘ ଭାଲୁ ଖାଇଦେବେ, ମୁଁ ମରିବି। ତେଣୁ ସେ ଚିନ୍ତା କରି କରିକି ଶୁଖିଗଲେ, ଖାଇଲେନି ପିଇଲେନି। କିଛି ଦିନ ଗଲା ପରେ ସେ ଚିନ୍ତା କଲେ, ନିଜକୁ ନିଜେ ଭାବିଲେ, କହିଲେ ଆରେ ମୁଁ ବର୍ତ୍ତମାନ କିଏ? ମୁଁ ରଜା, ଏମାନେ କିଏ? ଏମାନେ ସବୁ ପ୍ରଜା। ତାହେଲେ ମୋ ରାଜାର ଆଜ୍ଞାଧୀନ ଏମାନେ, ମୋ ଆଜ୍ଞାର ଚାକର। ତାହେଲେ ଠିକ୍ ଅଛି, ଲୋକମାନେ ତ ସବୁ ସ୍ୱାର୍ଥ ଲୋଭୀ ନା। ସେ ରଜା କ'ଣ କଲେ? କହିଲେ ମୁଁ ତ ବର୍ଷେ ପର୍ଯ୍ୟନ୍ତ ବଞ୍ଚିବି, ତାହେଲେ ଏ ରାଜବାଟିର ମୂଲ୍ୟ କ'ଣ? ଏ ପଇସା ପତ୍ର ମୂଲ୍ୟ କ'ଣ? ପୁଳେ ପୁଳେ ଟଙ୍କା ସୁନା ରୂପା ଜଣ ଜଣଙ୍କୁ ଦେଇଦେଲେ ବିଶ୍ୱାସୀ ଲୋକଙ୍କୁ, ଯେଉଁମାନେ ତାଙ୍କ କଥା ମାନିବେ। ଦେଇସାରିଲା ପରେ ସେମାନେ ବିଶ୍ୱାସୀ ହେଇଗଲେ। କହିଲେ ତମେ ଗୋଟେ କଥା କର, ଯେଉଁ ଜାଗାରେ ମୋତେ ନେଇକି ଗତ ଆସନ୍ତା ବର୍ଷକୁ ଛାଡ଼ିବେ, ସେଇ ଜାଗାରେ ସବୁ କୋଠା ବାଟି ଚାଷପତ୍ର ସବୁ କରିଦିଅ, ଦାସ ଦାସୀ ସବୁ ରଖିଦିଅ। ଇଏ ପଇସା ପାଇଲେ ଯାଇ ତିଆରି କରିଦେଲେ। ଇଏ ବର୍ଷେ ପରେ ଯେତେବେଳେ ୟାଙ୍କୁ ବିଦା କରିଦେଲେ, ସେ ଆରାମସେ ବସିକି ଖାଇଲେ। ମୋ କଥା କହିବାରେ ଟିକେ ତାତ୍ପର୍ଯ୍ୟ ଅଛି କ'ଣ? ସେ ଗୋଟିଏ ବର୍ଷ ହେଉଛି ଗୋଟିଏ ଜୀବନ। ଆମେ ଏ ଦେହ ଭିତରେ ଗୋଟିଏ ଜୀବନ ପାଇଁ ରାଜା ହେଇଛନ୍ତି। ଏ ଜୀବନ ଶେଷ ପରେ ଆମେ ଯିବା, ଆମକୁ ବାଘ ଭାଲୁ ଖାଇଦେବେ। କିଏ ସେ? ନା ନର୍କ ଯନ୍ତ୍ରଣା ଭୋଗ କରିବା, ଯମ ଯନ୍ତ୍ରଣା ଭୋଗ କରିବା, ନର୍କରେ ଯାଇକି କୀଟ ହେଇକି କୋଉଠି କ'ଣ ହେବା ଠିକ୍ ଠିକଣା ନାହିଁ। ତେଣୁ ବର୍ତ୍ତମାନ ଆମେ ରଜା ନା ନାହିଁ? ଏ ଦେହ ଭିତରେ ଆମେ ରଜା ନା। ତେଣୁ ଯେତେବେଳେ ଆମେ ଦେହ ଭିତରେ ବର୍ତ୍ତମାନ ରଜା ହେଇଛନ୍ତି, ତେଣୁ ଆମେ ବର୍ତ୍ତମାନ ପରଜନ୍ମ ପାଇଁ ଆମେ ବର୍ତ୍ତମାନ କ'ଣ କରିବା ନା ଏଠି କିଛି କର୍ତ୍ତବ୍ୟ କରିବା। କେଉଁ କର୍ତ୍ତବ୍ୟ ନା ଏ ଦେହ ଭିତରେ ରହିକିରି କିଛି ସଦ୍ଗୁରୁ ଦତ୍ତ କର୍ମ ଆମେ ଯଦି କରିବା, ପରଜନ୍ମ ପାଇଁ କର୍ମ କରିବା, ତେଣୁ କ'ଣ କରିବା ନା ଆମେ ଦେହରୁ ବାହାରିକି ଗଲେ ସେଇଟା ଆରାମସେ ଚଳିବା। ସେଥିପାଇଁ ଆଗେଇ ଆସ, ଆମେ ସଦ୍ଗୁରୁଙ୍କ ଚରଣାଶ୍ରିତ ହେଇ ଆମେ କ'ଣ କରିବା ନା କିଛି ସଦ୍ଗୁରୁ ଦତ୍ତ କର୍ମ କରିବା, ଯେଉଁ କର୍ମ ଦ୍ୱାରା ପରଜନ୍ମକୁ ଆମର ସେଇଟା କ'ଣ ପିଢ଼ି ହେଇକି ରହିବ। ନହେଲେ ଆମେ କିଛି ପାଇପାରିବାନି, ଜୀବନଟା ଆମର ବୃଥା ହେଇଯିବ।